ବଦଳି ଯାଇଛି OSSSC CGL ର ପ୍ୟାଟର୍ନ, ବଦଳି ଯାଇଛି କଣ୍ଟେଣ୍ଟ ର ୱେଟେଜ, ବଦଳି ଯାଇଛି ଆରିଥମେଟିକ ରିଜନିଂ ର ୱେଟେଜ, GS ର ୱେଟେଜ। ଏକ୍ସାମ ସହିତ ଆମକୁ ବି ଚେଞ୍ଜ ହେବାକୁ ପଡିବ, ଏକ୍ସାମ ସହିତ ଆମକୁ ବି ଆଡାପ୍ଟ କରିବାକୁ ପଡିବ। OSSSC CGL 2024 ପାଇଁ ପ୍ରିପେୟାର କରୁଥିବା ସବୁ ଆସ୍ପିରାଣ୍ଟ ମାନଙ୍କ ପାଇଁ ଏଇ ଖାସ ଭିଡିଓଟା ବିଦ୍ୟାସାଗର ତରଫରୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to Vidyasagar Classes. ଆଜିକା ଭିଡିଓରେ ଆମେ ଡିସ୍କସନ କରିବା, ଯୋଉମାନେ ବି OSSSC CGL exam ପାଇଁ ପ୍ରିପାରେସନ କରୁଛ, ତମେ ମାନେ ଜେନେରାଲ ଷ୍ଟଡିଜ ପୋର୍ସନ କୁ କେମିତି କ୍ରାକ୍ କରିପାରିବ। ଦେଖ, ପ୍ରିଭିୟସଲି OSSSC CGL ଯେତେବେଳେ ଏକ୍ସାମ କଣ୍ଡକ୍ଟ କରୁଥିଲା, ତାର ମେଜର ଏମ୍ଫାସିସ୍ ରହୁଥିଲା, ମେଜର ଏମ୍ଫାସିସ୍ ପିଲା ରହୁଥିଲା ଆରିଥମେଟିକ ଉପରେ। ଆରିଥମେଟିକ ଉପରେ ସିଗ୍ନିଫିକେଣ୍ଟ ବଢିଆ କ୍ୱେଶ୍ଚନ ଆସୁଥିଲା, ବହୁତ ହାଇ ଲେଭେଲ କ୍ୱେଶ୍ଚନ ଆସୁଥିଲା। ରିଜନିଂ ଉପରେ ଫୋକସ ରହୁଥିଲା, DI ଉପରେ ଫୋକସ ରହୁଥିଲା। ଏବେ କଣ ହେଇଛି ନା, ଆରିଥମେଟିକ ଇଜି ହେଇଯାଇଛି, reasoning moderate level, DI moderate level। Difficulty ପିଲାଙ୍କ ଫେସ୍ ହଉଛି GS, general studies. ଏଇଠି ଯୋଉମାନେ GS prepare ଆଗରୁ କରୁନଥିଲେ, ସେମାନେ ହଠାତ୍ କିନା ଯେତେବେଳେ ପଢୁଛନ୍ତି, ବହୁତ ଡିଫିକଲ୍ଟି ହଉଛି। ସୋ କଣ କରିପାରିବା କି GS କୁ ଆମେ ଟ୍ୟାକଲ କେମିତି କରିପାରିବା, ଜେନେରାଲ ଷ୍ଟଡିଜ ରେ କେମିତି ପଢିଲେ ଆମେ ଭଲ ମାର୍କ ସ୍କୋର କରିପାରିବା, ସେଇଥିପାଇଁ ଏଇ ଭିଡିଓଟା ଆଜି ବନା ହଉଛି। ସୋ ଚାଲ, ତମକୁ ୱାନ୍ ବାଇ ୱାନ୍ ଜିନିଷ କହୁଛି, how can you crack or how can you qualify by through GS in OSSSC CGL, general studies କୁ ଆମେ କେମିତି ଟ୍ୟାକଲ କରିବା, ଠିକ ଅଛି? ସୋ ଫାର୍ଷ୍ଟ ଜିନିଷ ପିଲେ, ଏଇଥର ଯୋଉ ଏକ୍ସାମ ହେଇଛି 2023 ର CGL ଯୋଉ ଏକ୍ସାମ ହେଇଛି, ତାକୁ ଆଧାର କରିକି ପାଠ ପଢ। ତମେ ଦେଖ କୋଉ ଏରିଆରୁ ସବୁଠୁ ଅଧିକା କ୍ୱେଶ୍ଚନ ଆସିଛି। ଯେମିତି ଆପଏଣ୍ଟମେଣ୍ଟସ ଆସିଛି, ସ୍ପୋର୍ଟସ ନ୍ୟୁଜ ଉପରେ ଅଧିକା କ୍ୱେଶ୍ଚନ ଆସିଛି, ସୋ ତା ଉପରେ ଫୋକସ କର। ଯୋଉମାନେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ବହୁତ ଇନଡେପ୍ଥ ରେ CGL ପାଇଁ ପଢୁଛ, ମେ ବି ସେତିକି କାମ ଆସି ନପାରେ, କାହିଁକିନା ତା ଉପରେ ବେଶୀ ୱେଟେଜ CGL ଦଉନାହିଁ, OSSSC ସେତିକି ୱେଟେଜ ଦଉନାହିଁ। ମେନ୍ ଫୋକସ ରହୁଛି କରେଣ୍ଟ ଆଫେୟାର୍ସ ଉପରେ। ତ 2023 ର କ୍ୱେଶ୍ଚନ ପେପର କୁ ପ୍ରପରଲି ଆନାଲିସିସ୍ କର, ଦେଖ କି କେମିତି ଆସିଥିଲା, କୋଉଠୁ କ୍ୱେଶ୍ଚନ ଆସିଥିଲା। ସେକେଣ୍ଡ ଜିନିଷ, ସୋର୍ସେସ୍, ମଲ୍ଟିପଲ ସୋର୍ସେସ୍। ଦେଖ, କରେଣ୍ଟ ଆଫେୟାର୍ସ ଗୋଟେ ଜିନିଷ, ତମେ ଯଦି ଗୋଟିଏ ଚ୍ୟାନେଲ ଉପରେ, ଗୋଟିଏ ଇନଷ୍ଟିଚ୍ୟୁଟ ଉପରେ ଡିପେଣ୍ଡ କରିକି କରେଣ୍ଟ ଆଫେୟାର୍ସ ଦେଖୁଛ, ମେ ବି ଟିକେ ଡିଫିକଲ୍ଟି ହେଇପାରେ। କିଛିଟା କରେଣ୍ଟ ଆଫେୟାର୍ସ ଗୋଟେ ଇନଷ୍ଟିଟ୍ୟୁସନ ଦ୍ୱାରା ସ୍କିପ୍ ହେଇଯାଇଥିବ, ଗୋଟେ ଭିଡିଓ ଦ୍ୱାରା ସ୍କିପ୍ ହେଇଯାଇଥିବ। ତ ତମେ ଯଦି ମଲ୍ଟିପଲ ସୋର୍ସେସ୍ ଦେଖୁଥିବ, ଗୋଟେ ପର୍ଟିକୁଲାର ଟାଇମ ଟପିକ ର ବହୁତ ସାରା ଡାଇମେନସନ ପାଇପାରିବ। ଯେମିତି ଭାବ, ଗୋଟେ କ୍ୱେଶ୍ଚନ ପଡିଥିଲା, ଗୋଟେ ସ୍ପୋର୍ଟସ ନ୍ୟୁଜ ପଡିଥିଲା, ତାର ପର୍ସନାଲ ପ୍ରୋବ୍ଲେମ ପାଇଁ କୋଉଥିପାଇଁ ସେ ସ୍ପୋର୍ଟସ ରୁ ମାନେ ରିଟାୟାରମେଣ୍ଟ ନେଇଥିଲା, ତାପରେ କ୍ୱେଶ୍ଚନ ପଡିଥିଲା। ସୋ ଏମିତି କ୍ୱେଶ୍ଚନ କୁ ଟ୍ୟାକଲ କେମିତି କରିହବ? ଯେତେବେଳେ ଆମେ ବହୁତ ସାରା ଭିଡିଓ ଦେଖିଥିବା ସେମ୍ ଟପିକ ଉପରେ ଆଣ୍ଡ ଆମକୁ ବହୁତ ସାରା ଡାଇମେନସନ୍ସ ମିଳିଥିବ। ଏବେ ମନ୍ଥଲି କମ୍ପାଇଲେସନ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଭଲ ମନ୍ଥଲି କମ୍ପାଇଲେସନ ଖୋଜିକି ମନ୍ଥଲି କମ୍ପାଇଲେସନ ପଢ। ନୋଟ୍ସ ବନେଇବା ଉପରେ ଟାଇମ ୱେଷ୍ଟ କର ନାହିଁ, କାରଣ ଏବେ ଆଉ ଟାଇମ ନାହିଁ ନୋଟ୍ସ ବନେଇବା ପାଇଁ। ଏଇ କିଛିଟା ମାସ ତମେ ଭିଡିଓଜ ପ୍ରପରଲି ଦେଖ, MCQs କର, ଅଧିକାରୁ ଅଧିକା କ୍ୱେଶ୍ଚନ କର, ସେଇ ଟପିକ ଉପରେ କର, ଯେମିତି ତମେ ଠିକ ଭାବରେ ଯାଇପାରିବ। ସୋ ଫାର୍ଷ୍ଟ ଜିନିଷ କଣ? 2023 କ୍ୱେଶ୍ଚନ ପେପର ଦେଖିବ and multiple current affairs sources, current affairs ଦେଖିବ। ଏତିକି ସରିଲା ପରେ କଣ କରିବ? ମକ୍ ଦବ, ହେଲା। ଥର୍ଡ ହେଲା ଡିଫରେଣ୍ଟ ପ୍ଲେସେସ ରୁ ମକ୍ ଆଣ, ଡିଫରେଣ୍ଟ ମାନେ କଣ ସାଇଟ୍ସ ରୁ ମକ୍ ଦେଖ। ମକ୍ କରେଣ୍ଟ ଆଫେୟାର୍ସ ଉପରେ ଅଧିକରୁ ଅଧିକା ମକ୍ ଦିଅ। କରେଣ୍ଟ ଆଫେୟାର, କାହିଁକିନା ଆରିଥମେଟିକ, ରିଜନିଂ ଏସବୁ ଜିନିଷ ତମେ ଟ୍ୟାକଲ କରିପାରିବ, ବଟ୍ ଯଦି ଡିଫିକଲ୍ଟି ତମକୁ କୋଉଥିରେ ହବ, ସେଟା ହଉଛି current affairs. So current affairs ଉପରେ ଯେତେ ତମେ ଅଧିକା ମକ୍ ଦବ, ସେତେ ତମକୁ କ୍ଲାରିଟି ମିଳିବ କି କୋଉଠି ତମେ ଷ୍ଟାଣ୍ଡ କରୁଛ, ଠିକ ଅଛି? କଣ କଣ କରେଣ୍ଟ ଆଫେୟାର୍ସ ଟପିକ ଉପରେ ଫୋକସ କରିବାର ଅଛି? ସ୍ପୋର୍ଟସ ଉପରେ ଫୋକସ କରିବ, ସ୍ପୋର୍ଟସ ଉପରେ ଫୋକସ କରିବ, ରିସେଣ୍ଟ ଇଭେଣ୍ଟସ ଉପରେ କିଛିଟା ଫୋକସ କରିବ, ଯଦି ଇଣ୍ଡିଆ କୋଉଠି ଇଭେଣ୍ଟ କରିଛି। ମିଲିଟାରୀ ଏକ୍ସରସାଇଜ ଉପରେ ଫୋକସ କରିବ, ମିଲିଟାରୀ ଏକ୍ସରସାଇଜ ଉପରେ ଫୋକସ କରିବ। ଆଣ୍ଡ ଯଦି ସ୍ପୋର୍ଟସ ପଢୁଛ, ଯୋଉ ପର୍ଟିକୁଲାର ଇଣ୍ଡିଭିଜୁଆଲ ନାଁ ଅଛି, ସେଇ ଇଣ୍ଡିଭିଜୁଆଲ ବିଷୟରେ ଟିକେ ତିନି ଚାରିଟା ଡାଇମେନସନ ମଧ୍ୟ ଦେଖିଦେଇଥିବ। ସୋ କରେଣ୍ଟ ଆଫେୟାର୍ସ ଓରିଏଣ୍ଟେଡ ହେଇକି ଯଦି GS cover କରିବ, ନିଶ୍ଚିତ ଭାବରେ କ୍ଲିୟର ହବ। ତମେ ଯଦି କେବଳ ଷ୍ଟାଟିକ ପାର୍ଟ ଉପରେ ଅଧିକରୁ ଅଧିକ ଫୋକସ କରୁଛ, CGL ରେ ପ୍ରୋବ୍ଲେମ ହବ, କାହିଁକିନା CGL ବେଶୀ କରେଣ୍ଟ ଆଫେୟାର୍ସ ଡୋମିନେଟେଡ ହେଇଯାଇଛି, ହେଲା। ସୋ ଭଲ ସୋର୍ସ ଖୋଜ। ବହୁତ ସାରା ହିନ୍ଦୀ ଚ୍ୟାନେଲ ସୋର୍ସେସ୍ ଅଛି, ଆମର ସୋର୍ସ ଅଛି, ବଟ୍ ହଁ, ଗୋଟିଏ ପର୍ଟିକୁଲାର ସୋର୍ସ ଉପରେ ଯଦି ତମେ ଷ୍ଟିକ୍ କରିବ, ମେ ବି କିଛିଟା ଜିନିଷ ମିସ୍ ଆଉଟ୍ ହେଇଯିବ। ସୋ ଦି ତିନିଟା ସୋର୍ସେସ୍ ଦେଖିବା is ଅ ସେଫର ସାଇଡ୍, କାହିଁକିନା ତମକୁ ଆଇଡିଆ ବି ମିଳିବ, ହୋଲସମ ଆଇଡିଆ ମିଳିବ। ଦେଖ, ପ୍ରାକ୍ଟିକାଲ କଥା ହଉଛି, ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ, ଗୋଟେ ପର୍ଟିକୁଲାର ଟିଚର ବା ଗୋଟେ ପର୍ଟିକୁଲାର ଇନଷ୍ଟିଟ୍ୟୁସନ ସବୁ ଜିନିଷ A to Z cover କରିପାରିବନି। କିଛିଟା ଜିନିଷ ରହିବ ଯୋଉଟା ରହିଯିବ, ଲ୍ୟାକ୍ କରିବ, ସେଇ ଲ୍ୟାକ୍ଟା ଫିଲ୍ ହେଇପାରିବ ତମର ଗୋଟେ ଏକ୍ସଟ୍ରା ଏଫର୍ଟ ଦ୍ୱାରା। ଗୋଟେ ଏକ୍ସଟ୍ରା ଏଫର୍ଟ ନିଜ ସାଇଡରୁ ପକାଅ, ଗୋଟେ ଏକ୍ସ ଫ୍ୟାକ୍ଟର କ୍ରିଏଟ କର, ଯାହାଦ୍ୱାରା ତମେ ଏଥିରେ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବ। ଆଉ ଯଦି ଷ୍ଟାଟିକ ପୋର୍ସନ କଥା କହିବି, any NCERT based book follow କର। ଏନି NCERT based book ଯୋଉଥିରେ ବେସିକ ରୁ ଆଡଭାନ୍ସ ଜିନିଷ ଥିବ, ଫ୍ୟାକ୍ଟସ ଥିବ, ଯୋଉଥିରେ ଡେଭଲପମେଣ୍ଟ ବିଷୟରେ ଥିବ, ସବୁ ଜିନିଷ ଭିତରେ ହୋଲସମ ହେଇକି କଭର ହେଇଥିବ, ସେ ଜିନିଷକୁ ଫଲୋ କର। ସୋ ଜେନେରାଲ ଷ୍ଟଡିଜ କୁ କ୍ରାକ୍ କରିବାର ଗୋଟିଏ we, static but current affairs oriented। Current affairs oriented ହେଇକି ପଢିବାକୁ ପଡିବ, ମଲ୍ଟିପଲ ସୋର୍ସେସ୍ କରେଣ୍ଟ ଆଫେୟାର୍ସ ଦେଖିବା, ମକ୍ ସଲ୍ଭ କରିବା, ଆଣ୍ଡ ତାପରେ ହିଁ ତମେ OSSSC CGL general studies ପାଇଁ ପ୍ରିପେୟାର ହେଇପାରିବ, ଠିକ ଅଛି? ଆଉ ଯଦି କିଛି ହେଲ୍ପ ଦରକାର ଆମର, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କ ପାଇଁ, ଡେଲି ଲାଇଭ କ୍ଲାସେସ୍ ଷ୍ଟାର୍ଟ ହବ CGL ର। ସେଥିରେ ଆମେ ଆରିଥମେଟିକ କରିବା, ରିଜନିଂ କରିବା, ଜେନେରାଲ ଷ୍ଟଡିଜ ପଢିବା, ଆଣ୍ଡ ସେଟା ଚାଲିବ CGL exam ପର୍ଯ୍ୟନ୍ତ। ସପ୍ତାହକୁ 6 ଦିନ ଚାଲିବ daily live classes, and Sunday ଦିନ ତମ ପାଇଁ ମହା ମାରାଥନ ହବ, ଯୋଉଥିରେ ତମକୁ ମଧ୍ୟ ବହୁତ ଅଧିକା ହେଲ୍ପଫୁଲ ହବ। ଯଦି ଆଉ କିଛି କ୍ୱେଶ୍ଚନ୍ସ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତାକୁ କ୍ଲାରିଫାଏ କରିବାକୁ ଟ୍ରାଏ କରିବି। Thank you so much. Jay Jagannath.